ନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା ଏବଂ ହେଭିୱେଟ୍ଙ୍କ ପ୍ରଚାର ଭିତରେ ଇଏ ପ୍ରଚାର ତାତି ମଧ୍ୟ ବଢ଼ିବାରେ ଲାଗିଛି। ଆରୋପ ପ୍ରତ୍ୟାରୋପର ଏ ସିଲସିଲା ମଧ୍ୟ ବଢୁଛି। ୟା ଭିତରେ ସକାଳୁ ସକାଳୁ ସାମ୍ବାଦିକ ସମ୍ମିଳନୀ କରି ନବୀନ ପଟ୍ଟନାୟକଙ୍କ କଟାକ୍ଷର ଜବାବ ଦେଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କହିଛନ୍ତି, ଆଗରୁ କେବେ ନୂଆପଡ଼ାରେ ପାଦ ପଡୁନଥିଲା, ବାପାଙ୍କୁ ଦେଖିବା ପାଇଁ କେବେ ଆଗରୁ ଆସିନଥିଲେ, ହେଲେ ଏହା ଏବେ ନିର୍ବାଚନ ବେଳେ ନୂଆପଡ଼ା କଥା ମନେ ପଡୁଛି। ଭୋଟର ସବୁ ଜାଣନ୍ତି, ସେମାନେ ବିଚାର କରିବେ ବୋଲି କ୍ଷୋଭ ଭରା ସ୍ୱରରେ କହିଛନ୍ତି ଜୟ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ। ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅନଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଆଉ ଏବେ ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ମୋତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ମୁଁ କହିଲି ମ୍ୟାଡ଼ାମ୍ ଆପଣକେ ବି କି ଏଇ ବାବଦରେ ସେ ମୋର ବାପା ତୁଲ୍ୟ ଥିଲେ, ସେଥିପାଇଁ ମୁଁ ତାଙ୍କ ରଣନୀତି କାଣା ସେ ବାବଦରେ ମୋତେ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ସେ ତାଙ୍କ ପାର୍ଟି ଅଛେ, ତାଙ୍କ ରଣନୀତି ହୁଏ।
ଗତକାଲି ନବୀନଙ୍କ ଗସ୍ତ ନୂଆପଡ଼ାରେ ଏବଂ ନବୀନଙ୍କ ଗସ୍ତ ପରେ, ନବୀନଙ୍କ ଅଭିଭାଷଣ ପରେ ଏବେ ତାଙ୍କ ପାଇଁ ଯେତେବେଳେ ନବୀନ କହିଥିଲେ ଗତକାଲି କି ଆଗରୁ ଭୋଟ ଚୋରି ହେଉଥିଲା, ଏବେ ପ୍ରାର୍ଥୀ ଚୋରି ଏବଂ ଏ ତମାମ ଅଭିଭାଷଣ ରଖିଲା ପରେ ଜୟ ଢୋଲକିଆ ଆଜି ନବୀନଙ୍କୁ ଜବାବ ଦେଇଛନ୍ତି, ନବୀନଙ୍କୁ କଟାକ୍ଷ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, ଗତକାଲି ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଏବଂ ଆଜି ତାଙ୍କୁ କଟାକ୍ଷ କରିଛନ୍ତି, ତା ଭିତରେ ଜୟ ଢୋଲକିଆ କହୁଛନ୍ତି କି ଆଗରୁ ତ ନୂଆପଡ଼ାରେ ପାଦ ବି ପଡୁନଥିଲା, ଏବେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା ପରେ ନୂଆପଡ଼ାବାସୀଙ୍କ କଥା ମନେ ପଡୁଛି।
ଦେଖନ୍ତୁ ସୁଶ୍ରୀ, ଗତକାଲି କୋମନା ବ୍ଲକ ଗସ୍ତରେ ଆସିକି ସମାବେଶରେ ଯେଉଁଭଳି ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜୟ ଢୋଲକିଆଙ୍କ ଉପରେ ଏକ ବଡ଼ ଅଭିଯୋଗ ଲଗେଇଥିଲେ। ସେ କହିଥିଲେ କି ମୋ ସହ ବେଇମାନି ହେଇଛି, ବେଇମାନିର ଜବାବ ନୂଆପଡ଼ାବାସୀ ଦେବେ। ଜୟ ଢୋଲକିଆଙ୍କୁ ଗୋଟେ ଭଲ ପୁଅ ନୁହେଁ ବୋଲି ବିଜେଡି କାଲି କୋମନା ବ୍ଲକ ସଭାରେ ଲୋକଙ୍କୁ ବୁଝେଇଥିଲା। ତା ବାଦ କ୍ୟାଣ୍ଡିଡେଟ୍ ଚୋରି ହେଇଛି, ତାର ଜବାବ ବି ନୂଆପଡ଼ାବାସୀ ଦେବେ। ଏଭଳି ଅନେକ ଅଭିଯୋଗ ନବୀନ ପଟ୍ଟନାୟକ ଗତକାଲି ସଭାରେ ଜୟ ଢୋଲକିଆଙ୍କ ଉପରେ ଲଗେଇକି ଯାଇଥିଲେ, ଯାହାକି ଜୟ ଢୋଲକିଆଙ୍କୁ ବହୁତ ବାଧିଛି। ସେଥିପାଇଁ ଆଜି ସକାଳୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସାମ୍ବାଦିକ ସମ୍ମିଳନୀ ଡାକି ଭାବ ବିହ୍ୱଳ ନବୀନ ପଟ୍ଟନାୟକଙ୍କ ଅଭିଯୋଗର କଡ଼ା ଉତ୍ତର ରଖିଛନ୍ତି। ଜୟ ଢୋଲକିଆ କହିଛନ୍ତି କି ସିଏ ଭଲ ପୁଅ କି ଖରାପ ପୁଅ, ସେ ସାର୍ଟିଫିକେଟ ତାଙ୍କ ପରିବାର ଦେବେ, ତାଙ୍କ ମା ଦେବେ, ବାହାର ଲୋକ କେହି ସେ ସାର୍ଟିଫିକେଟ ଦେଇପାରିବେ ନାହିଁ। ତା ସହ ଜୟ ଢୋଲକିଆ କହିଛନ୍ତି କି ନବୀନ ପଟ୍ଟନାୟକ ତାଙ୍କ ପାଇଁ ପିତୃତୁଲ୍ୟ, ତେଣୁ ସେ ବିଶେଷ କିଛି କଡ଼ା ଭାଷାରେ କହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସେ ଏତିକି କହିବା ପାଇଁ ଚାହୁଁଛନ୍ତି କି ତାଙ୍କ ବାପାଙ୍କର ଯେତେବେଳେ ଦେହ ବହୁତ ଖରାପ ଥିଲା, ସେ ହସ୍ପିଟାଲ ଆଡମିଟ୍ ଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ପାଦ ହସ୍ପିଟାଲରେ କାହିଁ ପଡ଼ିନଥିଲା, ସେ ତାଙ୍କ ବାପାଙ୍କ ଶେଷ ସମୟରେ ତାଙ୍କୁ ଦେଖିବାକୁ କାହିଁ ଆସିନଥିଲେ। ତା ବାଦ ବି ଯେତେବେଳେ ନୂଆପଡ଼ାରେ ଜୟ ଢୋଲକିଆଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକୀ ହେଇଥିଲା ବା ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ସେତେବେଳେ ବି ନବୀନ ପଟ୍ଟନାୟକ କାହିଁକି ନୂଆପଡ଼ା ଆସିନଥିଲେ ଶ୍ରଦ୍ଧାଞ୍ଜଳିରେ ଉପସ୍ଥିତ ରହିବା ପାଇଁ, ଶ୍ରଦ୍ଧାଞ୍ଜଳିରେ ସାମିଲ ହେବା ପାଇଁ? ଏବେ ଯେତେବେଳେ ଭୋଟ ସମୟ ଆସିଛି, ଉପନିର୍ବାଚନ ସମୟ ଆସିଛି, ନବୀନ ପଟ୍ଟନାୟକଙ୍କ ସମୟ ହେଲା, ସେ ନୂଆପଡ଼ା ଆସିଲା ଆଉ ଏଠି ଆସି ସିଧା ଅଭିଯୋଗ ଲଗେଇ ଦେଇଗଲେ। ତେଣୁ ତାଙ୍କ ପରିବାର ସହ ଅନ୍ୟାୟ ହେଇଛି, ତାଙ୍କ ସହ ଅନ୍ୟାୟ ହେଇଛି ବୋଲି ଜୟ ଢୋଲକିଆ କହୁଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ ପିତୃତୁଲ୍ୟ ପ୍ରଥମରୁ ସମ୍ବୋଧନ କରି କିନ୍ତୁ ନବୀନ ପଟ୍ଟନାୟକଙ୍କ ଅଭିଯୋଗର ତମାମ ଉତ୍ତର ରଖିଛନ୍ତି ଆଜି ସାମ୍ବାଦିକ ସମ୍ମିଳନୀ କରି ଜୟ ଢୋଲକିଆ। ଆପଣ ଦେଖୁଥିବେ ନିର୍ବାଚନୀ ମାହୋଲ ଗରମ ହେଲାଣି, ଆଗରୁ କୋଳାକୋଳି ହେଉଥିଲେ, ଏବେ କଳି ଆରମ୍ଭ ହେଇଗଲାଣି ନୂଆପଡ଼ାରେ। ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଆସିକି ଏତେ ବଡ଼ ଅଭିଯୋଗ ଲଗେଇ ଦେଇ ଗଲେ ବିଜେପି ଉପରେ, ତା ସହ ଜୟ ଢୋଲକିଆଙ୍କ ଉପରେ, ତାର ଉତ୍ତର ଆଜି ଜୟ ଢୋଲକିଆ ପ୍ରାଞ୍ଜଳ ଭାବେ ରଖିଦେଇଛନ୍ତି କି ସିଏ ଜଣେ ଭଲ ପୁଅ ତାଙ୍କ ପରିବାର ପାଇଁ, ଆଉ କେହି ବାହାରେ ତାଙ୍କୁ ଖରାପ ପୁଅ ବା ବେଇମାନର ଆଖ୍ୟା ଦେଲେ ତାକୁ ସେ ଗ୍ରହଣ କରିବେନି ବା ବାହାର ଲୋକଙ୍କ ସାର୍ଟିଫିକେଟ ତାଙ୍କୁ ଦରକାର ନାହିଁ। ଯେହେତୁ ସେ ନୂଆପଡ଼ାର, ତାଙ୍କ ବାପା ନୂଆପଡ଼ାର ଅନେକ ଦିନ ଧରି ରାଜନୀତି କରିଛନ୍ତି, ନୂଆପଡ଼ାବାସୀ ତାଙ୍କୁ ଭଲ ଭାବେ ଚିହ୍ନିଛନ୍ତି। ଜୟ ଢୋଲକିଆ ଏଭଳି ବି କହିଛନ୍ତି ନବୀନ ପଟ୍ଟନାୟକଙ୍କ ଗତକାଲିର ଭାଷଣର ପ୍ରଭାବ ନୂଆପଡ଼ାବାସୀଙ୍କ ଉପରେ ପଡ଼ିବ ନାହିଁ, ନୂଆପଡ଼ାବାସୀ ଜାଣିଛନ୍ତି ସତ କ'ଣ ମିଛ କ'ଣ। ଜୟ ଢୋଲକିଆ ଏଭଳି ମଧ୍ୟ କହିଛନ୍ତି। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ତାର ଆଭିମୁଖ୍ୟ ପରିବର୍ତ୍ତନ କଲେ। ଗତକାଲି ଯେଉଁଭଳି ଭାବେ ବଡି ଲାଙ୍ଗୁଏଜ ଥିଲା ନବୀନ ପଟ୍ଟନାୟକଙ୍କର, ଯେଉଁଭଳି ଆସିଲେ ସିଏ ମଞ୍ଚ ଉପରକୁ ବର୍ଷିଲେ, ସିଧା ବେଇମାନିର ଅଭିଯୋଗ ଆଣିଲେ, ତାଙ୍କ ସହ ବେଇମାନି ହେଇଗଲା, ତାଙ୍କ ପ୍ରାର୍ଥୀକୁ ବିଜେପି ଚୋରି କରିନେଲା, ଆଗରୁ ବିଜେପି ଭୋଟ ଚୋରି କରୁଥିଲା, ଏବେ କ୍ୟାଣ୍ଡିଡେଟ୍ ଚୋରି କରିଦେଲା ଓ ତାର ବେଇମାନିର ଜବାବ ନୂଆପଡ଼ାବାସୀ ଦେବେ। ଆଉ ନୂଆପଡ଼ା ପାଇଁ ସେ ଅନେକ କିଛି କାମ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ବେଳୁ ଜିଲ୍ଲାର ଆଖ୍ୟା ମିଳିଥିଲା, ତା ବାଦ ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କ ସମୟରେ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ବି ନୂଆପଡ଼ା ପାଇଁ କିଛି ବିକାଶମୂଳକ କାମ ନେଇକି ଯାଇଛନ୍ତି, ତାକୁ ନବୀନ ପଟ୍ଟନାୟକ
ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଚାର ବି ଜୋରଦାର ଚାଲିଛି ଏବଂ ନୂଆପଡ଼ାବାସୀ ୟା ଭିତରେ ନିଜର ମନ ମଧ୍ୟ ସ୍ଥିର କରୁଛନ୍ତି କାହାକୁ ଭୋଟ ଦେବେ, କାରଣ ହାତରେ ଆଉ ଦିନ କେଇଟା ରହିଲା। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।